ସେ ଆଉ ଥରେ କହିକେ ଦେବୁ କି ନା କହିବୁ ତୁ? ନେଇ ଆସିଲି 100 ଟଙ୍କା, ଦେଖିପାରୁଥିବ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଜି ବ୍ଲଗ୍ ଆଜି ମାନେ ମୁଇଁ ଏଇ କେତେ ହେବ, ଏଇ 5-10 ଦିନ ତଳେ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଗୋଟେ ମାନେ ଫେସ୍ ୱାଶ୍ ଗୋଟେ ଅର୍ଡ଼ର କରିଥିଲି। ତ ଆଜି ଆସୁଛି, ବହୁତ ବହୁତ ମାନେ ଖୁସି ଲାଗୁଛି ଆଜି ଆସିଛି। ମୋର ଫେସ୍ଟା ଦେଖିପାରୁଥିବ କେମିତି ଅବସ୍ଥା ହେଇଯାଇଛି। କିଛି ବି ମୁଁ ୟୁଜ୍ କରେନି ନା ବେ ଭାଇ, ପ୍ଲିଜ୍। ମୁଇଁ ମାନେ କିଛି ବି ଫେସ୍ରେ ମାନେ କିଛି ୟୁଜ୍ କରେନି, କିଛି ବି ନାହିଁ। ତ ଫେସ୍ଟା ଟିକେ କେମିତି କେମିତି ଲାଗୁଛି, ପୁରା କୁଣ୍ଡେଇଲା ରକମ ଟିକେ ଲାଗୁଛି। ଦେଖିପାରୁଥିବ କେମିତି ଦେଖାଯାଉଛି ଫେସ୍ଟା ଏଇଟା। ବୋଲେ ମୁଇଁ କିଛି ବି ୟୁଜ୍ କରେନି। ବୋଲେ ମୁଁ ଗୋଟେ ମୋ ସାଙ୍ଗଟାକୁ ପଚାରିଲି, ସେ ଆଉ ଥରେ କହିକେ ଦେବୁ କି ନା କହିବୁ ତୁ? ଅନେଇଛି ଗାଇସ୍, ଦେଖ ସାଲେ। ତ ମୋ ସାଙ୍ଗଟାକୁ ମୁଁ ପଚାରିଲି, ସିଏ କହିଲା ଗୋଟେ ଫେସ୍ ୱାଶ୍ ଅଛି, ସେଇଟା ତୁ ଅର୍ଡ଼ର କର, ସେଇଟା ଆଣିକି ଲଗେଇ ଦେ, କେମିତି ଲାଗୁଛି କହିଲା ବେଳେ ମୁଁ ହଉ ତେବେ ଠିକ୍ ଅଛି, ମୁଁ ଆଣି ମାନେ ଅର୍ଡ଼ର କରିକି ଆଣିକି ମୁଁ ୟୁଜ୍ କରିକି ଦେଖାଏ କେମିତି ମାନେ ୟୁଜ୍ କଲା ପରେ କେମିତି ମାନେ ଫେସ୍ଟାରେ ମାନେ ଗ୍ଲୋ ହେଉଛି କି କିଛି ମାନେ କିଛି କିଛି ମାନେ ଜଣା ପଡ଼ୁଛି କି ନାହିଁ, କିଛି ଲାଗୁଛି କି ନାହିଁ, ତାପରେ ମୋତେ କହିବୁ କହିଲା। ତ ମୁଁ ଅର୍ଡ଼ର କରିଦେଇଛି। ଆଜି ଏଇନା ଫୋନ୍ କରିଥିଲା, ସେଇ ଫ୍ଲିପକାର୍ଟ ବାଲାଟା ଫୋନ୍ କରିଥିଲା, ତ ସେ ପାଟବିଲରେ ପହଞ୍ଚିଛି। ତ ଏଇନା ମୁଁ ଯିବି ତା ପାଖକୁ। ପ୍ରାୟ ସିଏ ଆସିବ, ଫୋନ୍ କରିବ, ତାପରେ ପହଞ୍ଚିକରି ପୁରା ପହଞ୍ଚି ନାହିଁ ଘରକୁ, ପାଟବିଲ ପହଞ୍ଚିଛି। ପାଟବିଲ ପହଞ୍ଚିବ ଆହୁରି ଅଛି ନି ତାର, ଆହୁରି କେଣ କେଣ ଦେଇ ଦେଇ ଆସୁଛି ପ୍ରାୟ, ସେଟା ମୁଁ କହିପାରିବିନି। ତ ସେ ପହଞ୍ଚୁ, ତାପରେ ମୁଁ ଦେଖାଇ ଦେଉଛି। ଭିଡ଼ିଓଟା ସ୍କିପ୍ ବିଲକୁଲ କରିବେ ନାହିଁ, ଆଉ ଆଗେ ଆଗେ ଦେଖିଲେ ତ ଆହୁରି ବୁଝିପାରିବନି। ତ ମୁଁ ପହଞ୍ଚୁ ତାପରେ। ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଲୋକେସନରେ। ଏଇଟା ଦେଖିପାରୁଥିବ, ସେଇପଟୁ ଆସିବ ପାର୍ସଲ ବାଲାଟା। ଆମର ଛକଟା ହେଉଛି ସେଇପଟେ, ଦେଖିପାରୁଥିବ, ସେଇପଟୁ ଗାଡ଼ି ଆସୁଛି, ଦେଖିପାରୁଥିବ, ସେଇପଟେ ଆମର ଛକଟା, ସେଇପଟୁ ପାର୍ସଲ ବାଲାଟା ଆସିବ। ଏଇଟା ବସଷ୍ଟାଣ୍ଡଟା ଦେଖିପାରୁଥିବ ଏଇଟା ଆମର। ଏପଟେ ଗୋଟେ ଠାକୁରମୁଣ୍ଡା ଗାଇସ୍, ଏଇପଟେ ହେଉଛି ଠାକୁରମୁଣ୍ଡା ଲାଇନଟା ଏଟା, ଆଉ ଏଇଟା ହେଉଛି କରଞ୍ଜିଆ, ସେପଟେ ହେଉଛି କରଞ୍ଜିଆ। ତ ଗାଇସ୍, ଆଉ ଟିକେ ଜଗବା, ସିଧା ଏଇଠି ନେଇ ଆସିବ ଯେ, ତ ଗାଇସ୍ ଆଉ ଟିକେ ଜଗବା, ତ ଆସୁ, ଆସିଲେ ମୁଁ ଦେଖାଉଛି ହେଲା।
A few moments later.
Guys, finally ଏଇଟା ଆଣି ଆସିଲି 100 ଟଙ୍କା, ଦେଖିପାରୁଥିବ ଏଇଟା 100 ଟଙ୍କା। ତ ଚલો, ଏଇନା ଘରକେ ସିଧା ଯିବା, ଘରେ ଅନବକ୍ସିଂ କରିବା, ଦେଖିବା ଏଇଟା କେମିତି କି ଅଛି, ମୁଇଁ ତ ଜାଣିନି। ତ ଚଲୋ ସିଧା ଯିବା। ଦେଖିପାରୁଥିବ ଏଇଟା 100। ତୋର ଭାଇ ଏଇଟା ପାର୍ସଲଟା ଏଇଟା କେ ଜାଣିବେ କିଟା ଅର୍ଡ଼ର କରାହେଇଛି, ମୁଇଁ ଭୁଲିଗଲି। ତୋର ଭାଇ ଆମର। ହଉ, ତ ଗାଇସ୍ ଚଲୋ ଅନବକ୍ସ କରିବା। ତ ମୁଁ ଫଟାଫଟ ଅନବକ୍ସ କରିଦିଏ ହେଲା। ଉଫ୍, ଦେଖିଲା ଲାଗି ପୁରା ମୁଇଁ ତ ଗାଇସ୍, ଦେଖିପାରୁଥିବ, ଏମିତି ହେଉଛି ଆମର ପ୍ରଡ଼କ୍ଟ, ମାନେ ଜିନିଷଟା ଯେଉଁଟାକି ଅର୍ଡ଼ର କରିଥିଲି। ତାକୁ ମୁଁ ଖୋଲିକି ଦେଖେ କେମିତି କି ତାର ଭିତରେ ଅଛି ଗାଇସ୍। ତିନି ଚାରି ତିନିଟା ଅଛି। ଗାଇସ୍, ଦେଖିପାରୁଥିବ ଏଇଟା, ଏଇ ଜିନିଷଟା, ଏଇ ତିନିଟାକୁ ୟୁଜ୍ କରିବି ଏଇଠି ନାକରେ। ଏଇ ସେ ଏଇଟା ଛିଡ଼େଇକି ଖୋଲିକରି ଏଠି ଲଗେଇବି ଏମିତିକି। ତାପରେ 5 ମିନିଟ୍, 5-10 ମିନିଟ୍ ପରେ ତାପରେ ଧରି ଏମିତି ତ କରିଦେବି। ଆଉ ଏକାଥର ତ ହେ ଗାଇସ୍, ଭିଡ଼ିଓଟା ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ, ଲଭ୍ you.